ଦେଖ।
ଖଟାରେ ଲୁଣ ପୁରେଇ।
ଶାଗ, କୋବି ଭଜା ଆଉ ସାନ ବୋଉର ଖଟା ଆଉ ତାଙ୍କର ଯୋଉ ଗେଣ୍ଡୁଲା କଂସା ଦେଖ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଜି କେତେ ଜୋରେ କୁହୁଡ଼ି। କାଲି ରାତିଠାରୁ କୁହୁଡ଼ି, ପୁରା ସବୁ ଓଦା ତଳ ପାଣି ଭୋଇକି। ଏ ପ୍ରବଳରୁ ପ୍ରବଳ କୁହୁଡ଼ି। ଦେଖ, ଚାରିଆଡ଼େ ଘର ଦ୍ୱାର କିଛି ଦେଖାଯାଉନି, ଏତେ ଜୋରେ କୁହୁଡ଼ି ହେଉଛି। ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ବାହାରକୁ ଗଲେ ସ୍ୱେଟର, ମଫଲର ପିନ୍ଧନ୍ତୁ, ନୋଜ୍ ମାସ୍କ ଦିଅନ୍ତୁ, କାହିଁକିନା ଏ କୁହୁଡ଼ିଟା ବହୁତ କ୍ଷତିକାରକ ହେଇଥାଏ ଆଉ ଯକ୍ଷ୍ମା ରୋଗ କରିବା ପାଇଁ ପୁରା ସହାୟକ କରେ। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ଚାଲନ୍ତୁ, ଆଜି ଦିନମାନ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେତେ ଜୋର କୁହୁଡ଼ି, ଚାରିଆଡ଼େ ଖାଲି କୁହୁଡ଼ିମୟ।
ଆସନ୍ତୁ ଖାଇବେ ସାଙ୍ଗମାନେ। ସେଥିପାଇଁ ମୁଁ ତରତରରେ ପଳେଇଲି। ଦେଖ, ଆମର ଶାଗ ହେଇଛି, ଲୁଣ ପଡ଼ିନି। ଦେଖ।
ଖଟାରେ ଲୁଣ ପୁରେଇ।
ଶାଗ, କୋବି ଭଜା ଆଉ ସାନ ବୋଉର ଖଟା ଆଉ ତାଙ୍କର ଯୋଉ ଗେଣ୍ଡୁଲା କଂସା ଦେଖ। ଆସନ୍ତୁ ଖାଇବେ। ମୁଁ ବି ଖାଉଛି। ମୋ ପୁଅ ଦେଖିଠି କ'ଣ କରୁଛନ୍ତି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ଆମର ଏଠି ଆମେ ଆଜି ଆସିଛୁ ବୋଲି ଆମ ରୋଷେଇବାସ ଚାଲିଛି। ମୋ ବୋଉ ତାର କରୁଛି। କ'ଣ ଏଇଟା କରୁଛୁ ରେ? ପନିର ହେବ, ଖାଲି ପନିର। ଆଉ କ'ଣ ସବୁ ଆଇଟମ୍ କରିଛି, ଆମେ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଆମେ ଏବେ ବାହାରିଲୁ, ଆଉ ଗୋଟେ ଜାଗା ଯିବୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଟିକେ ଯିବୁ ମାର୍କେଟ ଆଉ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ଆମେ କେଉଁଠି ଯାଉଛୁ, କ'ଣ ପାଇଁ। କିଛିକୁ ନଉନୁ, କିଛିକୁ ଛାଡ଼ିକି ଯିବୁ ବୋଉ ପାଖରେ। ଚାଲନ୍ତୁ ଯିବା। ମାନେ ଆମେ ଆଜି ମାର୍କେଟ ଯାଇଥିଲୁ। ମୁଁ କହିକି ଯାଇଥିଲି ମାର୍କେଟ ଯାଉଛି ବୋଲି, ହେଲେ କେଉଁଥିପାଇଁ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେଟା ଆପଣମାନଙ୍କ ପାଇଁ ସ୍କିପ୍ ରହିଲା। ଏଇଟା ଆଜି କିଶୁ ବାବା କିଶୁ ପାଇଁ ଆଣିଛନ୍ତି ପ୍ରୋଟିନ୍ ପାଉଡ଼ରଟା, ଦେଖିପାରୁଥିବେ। ସେ ଖାଲି କହୁଛନ୍ତି ମୋ ପୁଅ ସବୁ ଖାଉ, ତେଣୁକରି ଏଇଟା ଆଣିଛନ୍ତି। ଆଉ ମାର୍କେଟ ଯିବାର କାରଣଟା ସ୍କିପ୍ ରହିଲା। ଏଇ ଗୋଟେ ଜିନିଷ ଆସିଥିଲା ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଛୋଟ ପିଲାଙ୍କର ଏଇଟା ନ୍ୟୁଟା ଆସିଛି ଆଉ ଆପଣମାନେ ବି ଆଣିକି ଆପଣମାନେ ପିଲାଙ୍କୁ ଦେଇପାରିବେ। ସେ ତ ଅଲରେଡ଼ି ପେଡ଼ିଆସିଓର ଖାଉଛି, ତେଣୁକରି ତା ବାପା ପୁଣି ଗୋଟେ ପ୍ରୋଟିନ୍ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନା ଆପଣମାନେ ଜାଣିଥିବେ, ଆପଣଙ୍କ ପାଖ ଆଖରେ ଥିବ। ତେଣୁକରି ଏ ପ୍ରୋଟିନ୍ ପାଉଡ଼ର ଛୋଟ ପିଲାଙ୍କର ଆସିଥିଲା ତ ଗୋଟେ ଆଣିଛନ୍ତି, ସିଏ ଖାଇବ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଆଜିର ଭିଡ଼ିଓ ବହୁତ ସର୍ଟ ଆଉ ଛୋଟ ଅଛି, କଣ୍ଟିନ୍ୟୁ କରିବେ। ଆଉ ଆଧିରେ ସ୍କିପ୍ ରହିଲା। ମୁଁ ଆକ୍ଚୁଆଲି ବହୁତ ସ୍ପେଶିଆଲ କାମରେ ଯାଇଥିଲି ମାର୍କେଟ, ଆଉ ସେ କାମଟା କ'ଣ ମୁଁ ଆଧିରେ ବିଲକୁଲ ବି କହିବିନି। ଆପଣମାନେ ଏ ଭିଡ଼ିଓଟା ଦେଖି ସାରିଲା ପରେ ନେକ୍ସଟ ଡେର ଭିଡ଼ିଓ ଆପଣମାନେ ଦେଖିବେ ଆଉ ନିହାତି ଦେଖିବା ଆଶା ଅଛି। ଆକୁ ଦେଖି ସାରେ ଆଧିରେ ମୁଁ କହିଲି, ଆପଣମାନେ ୱେଟ୍ କରିବେ ନେକ୍ସଟ ଭିଡ଼ିଓ ଯିବା ଯାକେ, ଆଉ ଦେଖିବେ, ଦେଖିବ ସେ କ'ଣ ପାଇଁ ମୁଁ ମାର୍କେଟ ଯାଇଥିଲି। ଓକେ, ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। କିଶୁଆ ବସି ଖାଇଲେଣି। ତଳକୁ ମୁହଁ ପତି ସବୁ ଖାଇଯାଉଛନ୍ତି। ଦେଖନ୍ତୁ, ଭାତ, ଡାଲି, କୋବି ଭଜା ଆଉ ପନିର ହେଇଛି। ଆସନ୍ତୁ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ରିଶୁର ଖାଇବା ରେଡ଼ି, ସେ ଏବେ ଖାଇବ। ଆଧିରେ ବନେଇକି ମୁଁ ଆଧିରେ ପୂରେଇକି ଗ୍ଲାସ୍ରେ ଖୁଆଉଛି, କାହିଁକିନା ସେ ଚାମଚରେ ଖାଇଲା ବେଳେ ବହିଯାଉଛି ଆଉ ଛୋଟ ପିଲା, ତେଣୁକରି ତା ରୁଟିଟା ଗ୍ରାଇଣ୍ଡିଙ୍ଗ କରି ମୁଁ ତାକୁ ଖୁଆଏ ସବୁଦିନ। ଆଉ ଦେଖନ୍ତୁ, ସେ ପୁରା ଶୋଇ ପଡ଼ିଛି, ଆକ୍ଚୁଆଲି ପୁରା ଶୋଇ ପଡ଼ିଛି। ମୁଁ ତାକୁ ଧରିକି ଖୁଆଉଛି, କାହିଁକିନା ମୁଁ ଜାଣିକି ତାକୁ ନିଦରେ ଖୁଆଏ। ନିଦରେ ଖାଇଲେ ସେ ଠିକ୍ରେ ଖାଇବ, ଚିଆଇଲେ ବହୁତ ନଖରା କରିବ। ତେଣୁକରି ମୁଁ ତାକୁ ନିଦରେ ଖୁଆଉଛି। ଆ ଦେହରେ କ୍ଷୀର, ଆପେଲ୍ ଆଉ ସେଉ ସବୁ, ଜାଇତ୍ରୀ ଟିକେ ପକାଇଦେବେ, କଫ କାଟିଯିବ। କ୍ଷୀରଟା ଖାଇଲେ କଫ ହୁଏ ନା, ସେଥିପାଇଁ ଏମିତି କରିକି ମୋ ପୁଅର ଖାଇବା। ଚାଲନ୍ତୁ, ତାକୁ ମୁଁ ଖୁଆଇଦେବି। ନାଇଟ୍ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ବସିଥିଲି। ଆକ୍ଚୁଆଲି ଆସି ଆଜି ଆମ ଘରେ ପହଞ୍ଚିଛି, କିଛି କାମ ଥିଲା, ତେଣୁକରି କିଛି ବି ସେମିତି ବ୍ଲଗ୍ସ ବନେଇ ପାରିଲିନି, କାହିଁକିନା ସେଠୁ ତରତରରେ ବାହାରିକି ଆସିଲି ଆଉ ଏଠି ଆସିକି ଟିକେ ଯାଇଥିଲି, ଗୋଟେ ଜାଗାକୁ ଯାଇଥିଲି। ସେଟା ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ସେଠି ମୋର ସବୁ କାମ ଫିନିସିଂ ହେଇପାରିଲାନି ଯେଉଁଠିକି ମୁଁ ଯାଇଥିଲି। ତେଣୁକରି କିଛି ବି ଭିଡ଼ିଓ ବନା ହେଇପାରିଲାନି, ମୁଣ୍ଡ ପୁରା ବିନ୍ଧା ବିନ୍ଧି କରୁଛି, ଟିକେ ଶୋଇଛି। ଆଉ କାଲି ବି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖିବେ ସେ ଜାଗାଟା କ'ଣ ଆଉ କେମିତି ହେଇଛି। କାଲିର ଭିଡ଼ିଓରେ ମୋତେ ବହୁତ ସାରା ଭିଡ଼ିଓ ବନିବ 2-3 ଦିନ ପାଇଁ, ଆପଣମାନେ ଦେଖିବେ। ତେଣୁକରି ଆଜି ଭିଡ଼ିଓ ମୁଁ ବହୁତ ଛୋଟ ଭିଡ଼ିଓ, ଖାଲି ଯାହା ଆମେ ଆମ ଘରେ ଖାଇବା ପିଇବା କରୁଛୁ, ଏଠି ଖାଇବା ସେଟା ହିଁ ମୁଁ ଅପଲୋଡ଼ କରୁଛି। ଆଉ ଆଜି କେଉଁଠିକି ଯାଇଥିଲି ସେଟା ମୁଁ ଦେଖେଇ ପାରିଲିନି, କାହିଁକିନା ସେ ଜିନିଷଟା ମୋର କମ୍ପ୍ଲିଟ୍ ହେଇନା, ସେଟା ଅଲଗା ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆଜି ବହୁତ ଛୋଟ ସର୍ଟ ଭିଡ଼ିଓ ରହିବ, ଆପଣମାନେ ଦେଖିବେ ସମସ୍ତେ ଆଉ ଫୁଲ୍ ୱାଚ୍ କରିବେ, ଫୁଲ୍ ସପୋର୍ଟ କରିବେ ମୋର ଆଶା ଅଛି। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ବସିଛି ଆଉ ବସିକି ଟିକେ ଇନଷ୍ଟା ରିଲ୍ସ ବନାଉଥିଲି। ତେଣୁକରି ଭାବିଲି ଟିକେ ଏଇ ଗେଟଅପ୍ରେ ଦେଖନ୍ତୁ, ଏଇଟା ପିନ୍ଧିକି ତାପରେ ଶାଢ଼ୀ ପିନ୍ଧିକି ତ ସବୁ ଇନଷ୍ଟା ରିଲ୍ସ ମୁଁ ବନେଇଛି। ଆଉ ତେଣୁକରି ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆଜି ତ କିଛି ଭିଡ଼ିଓ ବନେଇ ପାରିଲିନି। ପୁଅ ତାର ବସିକି ତାର ଖେଳୁଛି ବୁଲୁଛି। ଆଉ ଭାବିଥିଲି ଏ ଯେଉଁଟା ଆପଣମାନଙ୍କୁ ଦେଖାଇକି ଫୁଲକୋବିର ଯେଉଁଟା ବିଲ ଥିଲା, ସେ ବଢ଼ିଆ ବାଗରେ ସବୁ ଫଳିଛି, କିନ୍ତୁ ତା ପାଇଁ ବି ସମୟ ହେଲାନି, ମୁଁ କରିପାରିଲିନି। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ ଛୋଟ ଭିଡ଼ିଓଟାକୁ। ଆଉ କେହି ବି କଞ୍ଜୁସି କରିବେନି, କାହିଁକିନା ଛୋଟ ଭିଡ଼ିଓ ଟିକେ ଟାଇମ୍ ଦେବେ, ଦେଖିନେବେ। Thank you ଦେଖିବା ପାଇଁ ଆଗରୁ କହିଦେଉଛି। ତ ଭିଡ଼ିଓଟା ମୁଁ ରଖୁଛି, ଆପଣମାନେ ଫୁଲ୍ ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଦମଦାର ଭିଡ଼ିଓ ସହିତ ମୁଁ ମୁନୁ ଆପଣମାନଙ୍କୁ ନିହାତି ସ୍ୱାଗତ କରିବି। ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। Bye bye.